ନମସ୍କାର, ଜୟ ଜଗନ୍ନାଥ। ୱାର୍ଲଡ ଅଫ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହା ପୂର୍ବବର୍ତ୍ତୀ ଭିଡିଓରେ ଆମେ ବଳରାମ ଦାସଙ୍କ ବିଷୟରେ କେତେ ଗୁଡ଼ିଏ 50ଟି ଏମସିକ୍ୟୁ ଆଲୋଚନା କରିଥିଲେ। ଆଜିର ଭିଡିଓରେ ଆମେ ଜଗନ୍ନାଥ ଦାସଙ୍କ ବିଷୟରେ 40ଟି ଏମସିକ୍ୟୁ ଆଲୋଚନା କରିବା। ତେବେ ଆସନ୍ତୁ ଆଲୋଚନା ପରିସର ମଧ୍ୟକୁ ଯିବା। ଜଗନ୍ନାଥ ଦାସ ବିଷୟରେ 40ଟି ଏମସିକ୍ୟୁ ଆଲୋଚନା କରିବା, ଯେଉଁଗୁଡ଼ିକ ଆମର ଓଡ଼ିଆ କମ୍ପିଟିଟିଭ ଏକ୍ଜାମ ଗୁଡ଼ିକରେ ଆସିପାରେ। ତେବେ ଆସନ୍ତୁ ଦେଖିବା ପ୍ରଶ୍ନ ନମ୍ବର 1। ପିତା ଭଗବାନ ଦାସ ଓ ମାତା ପଦ୍ମାବତୀ ପ୍ରାଚୀନ ପଞ୍ଚସଖାଙ୍କ ମଧ୍ୟରୁ କାହାର ପିତାମାତା ଥିଲେ? କ ବଳରାମ ଦାସ, ଖ ଜଗନ୍ନାଥ ଦାସ, ଗ ଶିଶୁ ଅନନ୍ତ ଦାସ, ଘ ଅଚ୍ୟୁତାନନ୍ଦ ଦାସ। ତେବେ ଏହାର ସଠିକ ଉତ୍ତରଟି ହେବ ଖ ଜଗନ୍ନାଥ ଦାସ। 2 ନମ୍ବର, ଜଗନ୍ନାଥ ଦାସଙ୍କର ଜନ୍ମ କେଉଁଠି ହୋଇଥିଲା? କ କୋଣାର୍କ, ଖ ପୁରୀ, ଗ ନେମାଳର ଡଳକଣା, ଘ ପୁରୀର କପିଳେଶ୍ୱର ଶାସନ। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଘ ପୁରୀର କପିଳେଶ୍ୱର ଶାସନ। 3 ନମ୍ବର, ଜଗନ୍ନାଥ ଦାସଙ୍କର ଜନ୍ମ କେଉଁ ମସିହାରେ ହୋଇଥିଲା? କ 1448 ଖ୍ରୀଷ୍ଟାବ୍ଦ, ଖ 1487 ଖ୍ରୀଷ୍ଟାବ୍ଦ, ଗ 1486 ଖ୍ରୀଷ୍ଟାବ୍ଦ, ଘ 1487, ସରି, 1486 ଖ୍ରୀଷ୍ଟାବ୍ଦରୁ 1487 ଖ୍ରୀଷ୍ଟାବ୍ଦ ଏବଂ ଘ 1493 ଖ୍ରୀଷ୍ଟାବ୍ଦ। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଗ 1486 ଖ୍ରୀଷ୍ଟାବ୍ଦରୁ 1487 ଖ୍ରୀଷ୍ଟାବ୍ଦ ମଧ୍ୟରେ ତାଙ୍କର ଜଗନ୍ନାଥ ଦାସଙ୍କର ଜନ୍ମ ହୋଇଛି। ଆସିବା 4 ନମ୍ବର ପ୍ରଶ୍ନ, ବିପ୍ର ଦିବାକର ଦାସ କାହାର ଜୀବନୀ ଲେଖକ? କ ଯଶୋବନ୍ତ ଦାସ, ଖ ବଳରାମ ଦାସ, ଗ ଜଗନ୍ନାଥ ଦାସ, ଘ ଅଚ୍ୟୁତାନନ୍ଦ ଦାସ। ତେବେ ଏହାର ସଠିକ ଉତ୍ତର ହେବ ଗ ଅଚ୍ୟୁତାନନ୍ଦ ଦାସ। 5 ନମ୍ବର ପ୍ରଶ୍ନ, ପ୍ରାଚୀନ ପଞ୍ଚସଖାଙ୍କ ମଧ୍ୟରୁ ଦ୍ୱିତୀୟ ସଖାଟି କିଏ? କ ଜଗନ୍ନାଥ ଦାସ, ଖ ବଳରାମ ଦାସ, ଗ ଅଚ୍ୟୁତାନନ୍ଦ ଦାସ ଏବଂ ଘ ଯଶୋବନ୍ତ ଦାସ। ତେବେ ଏହାର ସଠିକ ଉତ୍ତରଟି ହେବ କ ଜଗନ୍ନାଥ ଦାସ। ପ୍ରଶ୍ନ ନମ୍ବର 6, ଚୈତନ୍ୟଙ୍କ ସହିତ ପ୍ରଥମ ସାକ୍ଷାତ ବେଳକୁ ଜଗନ୍ନାଥ ଦାସଙ୍କୁ କେତେ ବୟସ ହୋଇଥିଲା? କ 15 ବର୍ଷ, ଖ 18 ବର୍ଷ, ଗ 28 ବର୍ଷ, ଘ 16 ବର୍ଷ। ତେବେ ଏହାର ସଠିକ ଉତ୍ତରଟି ହେବ ଖ 18 ବର୍ଷ। 7 ନମ୍ବର ପ୍ରଶ୍ନ, ଶ୍ରୀ ଚୈତନ୍ୟଙ୍କ ସହିତ ଜଗନ୍ନାଥ ଦାସଙ୍କର ପ୍ରଥମ ସାକ୍ଷାତ କେଉଁଠାରେ ହୋଇଥିଲା? କ ଗରୁଡ଼ ସ୍ତମ୍ଭ, ଖ ମୁକ୍ତିମଣ୍ଡପ, ଗ କଳ୍ପବଟ ତଳେ ଏବଂ ଘ ସିଂହଦ୍ୱାର। ତେବେ ଏହାର ସଠିକ ଉତ୍ତରଟି ହେବ କଳ୍ପବଟ ତଳେ। 8 ନମ୍ବର, ଚୈତନ୍ୟଙ୍କ ଦ୍ୱାରା ଜଗନ୍ନାଥ ଦାସ କେଉଁ ଉପାଧିରେ ଭୂଷିତ ହୋଇଥିଲେ? କ ବଡ଼କବି, ଖ ଭକ୍ତ କବି, ଗ ଅତିବଡ଼ି ଏବଂ ଘ ସନ୍ଥ କବି। ତେବେ ଏହା ତ ଆମେ ସମସ୍ତେ ଜାଣିଛୁ, ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ବୋଲି କୁହାଯାଏ। ତେବେ ଅପସନ ଗ ଟି ହେବ ଏହାର ସଠିକ ଉତ୍ତର, ଅତି ବଡ଼ି। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। 9 ନମ୍ବର, ଜଗନ୍ନାଥ ଦାସଙ୍କ ଅତିବଡ଼ି ଉପାଧିରୁ କେଉଁ ସମ୍ପ୍ରଦାୟ ଜନ୍ମିଥିଲା? କ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟ, ଖ ଅତିବଡ଼ି ବୈଷ୍ଣବ ସମ୍ପ୍ରଦାୟ, ଗ ବୃନ୍ଦାବନ ବୈଷ୍ଣବ ସମ୍ପ୍ରଦାୟ, ଘ ଉତ୍କଳୀୟ ବୈଷ୍ଣବ ସମ୍ପ୍ରଦାୟ। ତେବେ ଏହାର ସଠିକ ଉତ୍ତରଟି ହେବ ଖ ଅତିବଡ଼ି ବୈଷ୍ଣବ ସମ୍ପ୍ରଦାୟ। ପ୍ରଶ୍ନ ନମ୍ବର 10, ଜଗନ୍ନାଥ ଦାସ ପ୍ରବର୍ତ୍ତିତ ଅତିବଡ଼ି ବୈଷ୍ଣବ ସମ୍ପ୍ରଦାୟର ପ୍ରଧାନ ପୀଠ ନାମ କଣ? କ ଏମାର ମଠ, ଖ ସାତଳହଡି ମଠ, ଗ ବାଲିସାହି ଘ ବଡ଼ ଓଡ଼ିଆ ମଠ। ତେବେ ଏହାର ସଠିକ ଉତ୍ତରଟି ହେବ ଘ ବଡ଼ ଓଡ଼ିଆ ମଠ। 11 ନମ୍ବର ପ୍ରଶ୍ନ, ପ୍ରଭୁ ଜଗନ୍ନାଥଙ୍କର ନିର୍ଦ୍ଦେଶରେ ପୁରୀ ସମୁଦ୍ର 7ଟି ଲହଡ଼ି ପରିମିତ ପଛକୁ ଘୁଞ୍ଚିଯିବା କିମ୍ବଦନ୍ତୀ କେଉଁ ପଞ୍ଚସଖାଙ୍କ ଜୀବନୀ ସହିତ ସମ୍ବନ୍ଧିତ? କ ଅଚ୍ୟୁତାନନ୍ଦ ଦାସ, ଖ ଜଗନ୍ନାଥ ଦାସ, ଗ ଯଶୋବନ୍ତ ଦାସ, ଘ ବଳରାମ ଦାସ। ତେବେ ଏହାର ସଠିକ ଉତ୍ତରଟି ହେବ ଖ ଜଗନ୍ନାଥ ଦାସ। ପ୍ରଶ୍ନ ନମ୍ବର 12, କେଉଁ ଗ୍ରନ୍ଥଟି ଜଗନ୍ନାଥ ଦାସଙ୍କ ରଚିତ ଏକ ସଂସ୍କୃତ ଗ୍ରନ୍ଥ ନୁହେଁ? କ ଉପାସନା ଶତକମ୍, ଖ ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା ଫଳମ୍, ଗ ଜଗନ୍ନାଥ ଶରଣମ୍ବୋଧି ସରସୀ ଏବଂ ଘ ଭାଗବତ। ତେବେ ଏହାର ସଠିକ ଉତ୍ତରଟି ହେବ ନିଶ୍ଚୟ ଭାଗବତ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 13, କେଉଁ ଗ୍ରନ୍ଥଟି ଜଗନ୍ନାଥ ଦାସଙ୍କ ରଚିତ ଏକ ସଂସ୍କୃତ ଗ୍ରନ୍ଥ ନୁହେଁ? କ ଗୁପ୍ତ ଭାଗବତ, ଖ ପ୍ରେମ ସୁଧାନିଧି, ଗ ନିତ୍ୟ ଗୁପ୍ତମାଳା ବା ନିତ୍ୟ ଚିନ୍ତାମଣି ଏବଂ ଘ ନୀଳାଦ୍ରି ଶତକମ୍। ତେବେ ଏହାର ସଠିକ ଉତ୍ତରଟି ହେବ କ ଗୁପ୍ତ ଭାଗବତ। 14 ନମ୍ବର, କେଉଁ ଗ୍ରନ୍ଥଟି ଜଗନ୍ନାଥ ଦାସଙ୍କ ରଚିତ ଏକ ସଂସ୍କୃତ ଗ୍ରନ୍ଥ ନୁହେଁ? କ ତୁଳାଭିଣା, ଖ ପ୍ରେମ ସୁଧାମ୍ବୋଧି, ଗ ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା ଫଳମ୍, ଘ ଶ୍ରୀରାଧା ରସ ମଞ୍ଜରୀ। ତେବେ ଏହାର ସଠିକ ଉତ୍ତରଟି ହେବ କ ତୁଳାଭିଣା। ପ୍ରଶ୍ନ ନମ୍ବର 15, ଜଗନ୍ନାଥ ଦାସଙ୍କ କେଉଁ ରଚନାଟି ସଂସ୍କୃତ ଓଡ଼ିଆ ଭାଷାରେ ରଚିତ? କ ନିତ୍ୟ ଗୁପ୍ତମାଳା ବା ନିତ୍ୟ ଚିନ୍ତାମଣି, ଖ ଶ୍ରୀରାଧା ରସମଞ୍ଜରୀ, ଗ ପ୍ରେମ ସୁଧାମ୍ବୁଧି, ଘ ମୃଗୁଣୀ ସ୍ତୁତି। ଏହାର ସଠିକ ଉତ୍ତରଟି ହେବ ଘ ମୃଗୁଣୀ ସ୍ତୁତି। ପ୍ରଶ୍ନ ନମ୍ବର 16, କେଉଁଟି ଜଗନ୍ନାଥ ଦାସଙ୍କ ଏକ ସଂସ୍କୃତ ଭାଷାରେ ରଚିତ ସୃଷ୍ଟି ଅଟେ? କ ତୁଳାଭିଣା, ଖ ଶ୍ରୀମଦ୍ ଭଗବତ ଗୀତା, ଗ ଦାରୁ ବ୍ରହ୍ମ ଗୀତା ଏବଂ ଘ ଉପାସନା ଶତକମ୍। ତେବେ ଏହାର ସଠିକ ଉତ୍ତରଟି ହେବ ଘ ଉପାସନା ଶତକମ୍। ତେବେ 17 ନମ୍ବର, କେଉଁଟି ଜଗନ୍ନାଥ ଦାସଙ୍କ କୃତ ଏକ ସଂସ୍କୃତ ସୃଷ୍ଟି ଅଟେ? କ ଅର୍ଥକୋଇଲି, ଗ ଗଜସ୍ତୁତି, ସରି ଖ ଗଜସ୍ତୁତି, ଗ ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା ଫଳମ୍ ଏବଂ ଘ ପାଷାଣ୍ଡ ଦଳନ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା ଫଳମ୍। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 18, କେଉଁଟି ଜଗନ୍ନାଥ ଦାସଙ୍କ କୃତ ଏକ ସଂସ୍କୃତ ସୃଷ୍ଟି ଅଟେ? କ ନିତ୍ୟ ଗୁପ୍ତମାଳା ବା ନିତ୍ୟ ଚିନ୍ତାମଣି, ଖ ଇତିହାସ ପୁରାଣ, ଗ ମନଶିକ୍ଷା, ଘ ମହାଭାରତ। ତେବେ ଏହାର ସଠିକ ଉତ୍ତରଟି ହେବ କ ନିତ୍ୟ ଗୁପ୍ତମାଳା ବା ନିତ୍ୟ ଚିନ୍ତାମଣି। 19 ନମ୍ବର, କେଉଁଟି ଜଗନ୍ନାଥ ଦାସ କୃତ ଏକ ସଂସ୍କୃତ ସୃଷ୍ଟି ଅଟେ? କ ଗୁପ୍ତ ଭାଗବତ, ଖ ପ୍ରେମ ସୁଧାମ୍ବୁଧି, ଗ ଦୀକ୍ଷା ସମ୍ବାଦ ଏବଂ ଘ ଦହି ଖେଳ। ତେବେ ଏହାର ସଠିକ ଉତ୍ତରଟି ହେବ ଖ ପ୍ରେମ ସୁଧାମ୍ବୁଧି। 20 ନମ୍ବର, କେଉଁଟି ଜଗନ୍ନାଥ ଦାସଙ୍କ କୃତ ଏକ ସଂସ୍କୃତ ସୃଷ୍ଟି ଅଟେ? କ ଶୈବାଗମ ଭାଗବତ, ଖ ନିତ୍ୟାଚାରାଦି ଦୀକ୍ଷା ସହିତୋପାସନା ବିଧି, ଗ 16 ଚୌପଦୀ, ଘ ଶ୍ରୀନାମ ଚନ୍ଦ୍ରିକା। ତେବେ ଏହାର ସଠିକ ଉତ୍ତରଟି ହେବ ଖ ନିତ୍ୟାଚାରାଦି ଦୀକ୍ଷା ସହିତୋପାସନା ବିଧି। 21 ନମ୍ବର, କେଉଁଟି ଜଗନ୍ନାଥ ଦାସ କୃତ ଏକ ସଂସ୍କୃତ ସୃଷ୍ଟି ଅଟେ?
ଶ୍ରୀରାଧା ରସମଞ୍ଜରୀ, ଖ ପଦ୍ମପାଦ ସୁଧାନିଧି, ଗ ଅମୀୟ କୁଣ୍ଡଳୀ, ଘ ଧ୍ରୁବ ସ୍ତୁତି। ତେବେ ଏହାର ସଠିକ ଉତ୍ତରଟି ହେବ ଶ୍ରୀରାଧା ରସ ମଞ୍ଜରୀ। ପ୍ରଶ୍ନ ନମ୍ବର 22, କେଉଁଟି ଜଗନ୍ନାଥ ଦାସ କୃତ ଏକ ସଂସ୍କୃତ ସୃଷ୍ଟି ଅଟେ? କ ଭୂଗୋଳ ଏକାଦଶ ସ୍କନ୍ଦ, ଖ ଶୂନ୍ୟ ଭାଗବତ, ଗ ବ୍ରହ୍ମଗୀତା, ଘ ନୀଳାଦ୍ରି ଶତକମ୍। ତେବେ ଏହାର ସଠିକ ଉତ୍ତରଟି ହେବ ଘ ନୀଳାଦ୍ରି ଶତକମ୍। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 23, କେଉଁଟି ଜଗନ୍ନାଥ ଦାସଙ୍କ ସୃଷ୍ଟି ନୁହେଁ? କ ଗୁରୁ ପ୍ରଣାଳୀ, ଖ ନିତ୍ୟ ନୀଳାଦ୍ରି ବିନାଶ, ଗ ବଟ ଅବକାଶ, ଘ ସୁଧାତ୍ରୟ। ଏଠାରେ ଆମେ ପୂର୍ବରୁ କଣ ପଢିଥିଲେ? ବଟ ଅବକାଶ ବଳରାମ ଦାସଙ୍କ ରଚନା ବୋଲି। ତେବେ ଏହି ବଟ ଅବକାଶଟି ଜଗନ୍ନାଥ ଦାସଙ୍କ ରଚନା ନୁହେଁ। ଅପସନ ଗ ବଟ ଅବକାଶ ହେଲା ଏହାର ସଠିକ ଉତ୍ତର। ପ୍ରଶ୍ନ ନମ୍ବର 24, କେଉଁଟି ଜଗନ୍ନାଥ ଦାସଙ୍କ ସୃଷ୍ଟି ନୁହେଁ? କ ଦୂତିବୋଧ, ଖ ବ୍ରହ୍ମଗୀତା ବା ଗୁପ୍ତ ଗୀତା, ଗ ନୀଳଗିରି ଧ୍ୟାନ ଏବଂ ଘ କାଳୀୟ ଦଳନ। ତେବେ ଏହାର ସଠିକ ଉତ୍ତର ହେବ ଖ ବ୍ରହ୍ମଗୀତା ବା ଗୁପ୍ତ ଗୀତା। 25 ନମ୍ବର, କେଉଁଟି ଜଗନ୍ନାଥ ଦାସଙ୍କର ସୃଷ୍ଟି ନୁହେଁ? କ ପ୍ରମୋଦ ଚିନ୍ତାମଣି, ଖ ବ୍ରହ୍ମାଣ୍ଡ ଭୂଗୋଳ, ଗ ପାହାନ୍ତି ଅବକାଶ ଏବଂ ଘ ଅକ୍ରୁର ବୋଲି। ତେବେ ଏହାର ସଠିକ ଉତ୍ତରଟି ହେବ ଖ ବ୍ରହ୍ମାଣ୍ଡ ଭୂଗୋଳ, ଯେଉଁଟାକି ଜଗନ୍ନାଥ ଦାସଙ୍କର ସୃଷ୍ଟି ନୁହେଁ। ପ୍ରଶ୍ନ ନମ୍ବର 26, କେଉଁଟି ଜଗନ୍ନାଥ ଦାସଙ୍କ ଏକ ସୃଷ୍ଟି ନୁହେଁ? କ ମନୁଗୀତା, ଖ ଉଦ୍ଧବ ଜଣାଣ, ଗ ଗୋପୀ ଭାଷାର୍ଥ, ଘ ମାଳା ନିର୍ଣ୍ଣୟ। ତେବେ ଏହାର ସଠିକ ଉତ୍ତରଟି ହେବ କ ମନୁଗୀତା। ପ୍ରଶ୍ନ ନମ୍ବର 27, କେଉଁଟି ଜଗନ୍ନାଥ ଦାସଙ୍କ ଏକ ସୃଷ୍ଟି ନୁହେଁ? କ କଳିମାଳିକା, ଖ ଇନ୍ଦ୍ରମାଳିକା, ଗ ଚୁମ୍ବନ ମାଳିକା, ଘ ପଶା ପର୍ବ। ତେବେ ଏହାର ସଠିକ ଉତ୍ତରଟି ହେବ ଚୁମ୍ବନ ମାଳିକା। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 28, କେଉଁଟି ଜଗନ୍ନାଥ ଦାସଙ୍କ ଏକ ସୃଷ୍ଟି ନୁହେଁ? କ ଭବିଷ୍ୟ ମାଳିକା, ଖ ସାରସ୍ୱତ ମାଳିକା, ଗ ରୁକ୍ମଣୀ ମାଳିକା ଏବଂ ଘ ପଦ୍ମକଳ୍ପ ଟୀକା। ତେବେ ଏହାର ସଠିକ ଉତ୍ତରଟି ହେବ ଖ ସାରସ୍ୱତ ମାଳିକା। ପ୍ରଶ୍ନ ନମ୍ବର 29, କେଉଁଟି ଜଗନ୍ନାଥ ଦାସଙ୍କର ଏକ ସୃଷ୍ଟି ନୁହେଁ? କ ଗୁଣ୍ଡିଚା ବିଜେ, ଖ ଅଳଙ୍କାର ବୋଲି, ଗ ଅଦ୍ଭୁତ ଗୀତା, ଘ ହେତୁ ଉଦୟ ଭାଗବତ। ତେବେ ଏହାର ସଠିକ ଉତ୍ତର ହେବ ଘ ହେତୁ ଉଦୟ ଭାଗବତ। ପ୍ରଶ୍ନ ନମ୍ବର 30, କେଉଁଟି ଜଗନ୍ନାଥ ଦାସଙ୍କ ଏକ ସୃଷ୍ଟି ନୁହେଁ? କ ଶ୍ରୀ ସତ୍ସଙ୍ଗ, ଖ ଅମେୟ କୁଣ୍ଡଳୀ, ଗ ହରିବଂଶ, ଘ ଦ୍ୱାର ବଳି। ତେବେ ଏହାର ସଠିକ ଉତ୍ତରଟି ହେବ ଗ ହରିବଂଶ। ପ୍ରଶ୍ନ ନମ୍ବର 31, କେଉଁଟି ଜଗନ୍ନାଥ ଦାସଙ୍କ ଏକ ସୃଷ୍ଟି ଅଟେ? କ ହରିବଂଶ, ଖ ଜଗନ୍ମୋହନ ରାମାୟଣ, ଗ ହେତୁ ଉଦୟ ଭାଗବତ ଏବଂ ଘ ଶ୍ରୀମଦ୍ ଭାଗବତ। ତେବେ ଏଠାରେ ଆମେ ସମସ୍ତେ କହିପାରିବା, ଏହାର ସଠିକ ଉତ୍ତରଟି ହେବ ଶ୍ରୀମଦ୍ ଭାଗବତର ରଚୟିତା ହେଉଛନ୍ତି ଜଗନ୍ନାଥ ଦାସ। ପ୍ରଶ୍ନ ନମ୍ବର 32, କେଉଁଟି ଜଗନ୍ନାଥ ଦାସଙ୍କ ଏକ ସୃଷ୍ଟି ଅଟେ? କ ବଟ ଅବକାଶ, ଘ ଶୂନ୍ୟ ସଂହିତା, ଗ ତୁଳାଭିଣା, ଘ ଭବମୁକ୍ତିଦାୟକ ଗୀତା। ଏହା ବି ସମସ୍ତେ ଜାଣିପାରିବେ, ଏହା ହେଉଛି ତୁଳା ଭିଣା। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 33, କେଉଁଟି ଜଗନ୍ନାଥ ଦାସଙ୍କ ଏକ ସୃଷ୍ଟି ଅଟେ? କ ବ୍ରହ୍ମଶାଙ୍କୁଳି, ଖ ଦାରୁ ବ୍ରହ୍ମ ଗୀତା, ଗ ପିଣ୍ଡ ବ୍ରହ୍ମାଣ୍ଡ ଗୀତା, ଘ ଭାବ ସମୁଦ୍ର। ତେବେ ଏହାର ସଠିକ ଉତ୍ତରଟି ହେବ ଖ ଦାରୁ ବ୍ରହ୍ମ ଗୀତା। ପ୍ରଶ୍ନ ନମ୍ବର 34, କେଉଁଟି ଜଗନ୍ନାଥ ଦାସଙ୍କ ଏକ ସୃଷ୍ଟି ଅଟେ? କ ଅର୍ଥକୋଇଲି, ଖ ଲକ୍ଷ୍ମୀ ପୁରାଣ, ଗ ହରିବଂଶ, ଘ ହେତୁ ଉଦୟ ଭାଗବତ। ତେବେ ଏହାର ସଠିକ ଉତ୍ତରଟି ହେବ କ ଅର୍ଥ କୋଇଲି। ପ୍ରଶ୍ନ ନମ୍ବର 35, କେଉଁଟି ଜଗନ୍ନାଥ ଦାସଙ୍କ ଏକ ସୃଷ୍ଟି ଅଟେ? କ ଶ୍ରୀମଦ୍ ଭାଗବତ ଗୀତା, ଖ ମୃଗୁଣୀ ସ୍ତୁତି, କ ଚୁମ୍ବନ ମାଳିକା, ଘ ଶୂନ୍ୟ ସଂହିତା। ତେବେ ଏହାର ସଠିକ ଉତ୍ତରଟି ହେବ ମୃଗୁଣୀ ସ୍ତୁତି। 36 ନମ୍ବର, କେଉଁଟି ଜଗନ୍ନାଥ ଦାସଙ୍କ ଏକ ସୃଷ୍ଟି ଅଟେ? କ ବ୍ରହ୍ମଶାଙ୍କୁଳି, ଖ ବୈଷ୍ଣବ ପୁରାଣ, ଗ ଗଜସ୍ତୁତି, ଘ ବେଦାନ୍ତ ସାର ଗୁପ୍ତ ଗୀତା। ତେବେ ଏହାର ସଠିକ ଉତ୍ତରଟି ହେବ ଗ ଗଜସ୍ତୁତି। 37 ନମ୍ବର, କେଉଁଟି ଜଗନ୍ନାଥ ଦାସଙ୍କ ଏକ ସୃଷ୍ଟି ଅଟେ? କ ଶରୀର ଭୂଗୋଳ, ଖ ଅଣାକାର ସଂହିତା, ଗ ମନଶିକ୍ଷା, ଖ ଠୁଳ ଶୂନ୍ୟ ରାସ। ତେବେ ଏହାର ସଠିକ ଉତ୍ତରଟି ହେବ ଗ ମନଶିକ୍ଷା। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁଟି ଜଗନ୍ନାଥ ଦାସଙ୍କ ଏକ ସୃଷ୍ଟି ଅଟେ? କ ପିଣ୍ଡ ବ୍ରହ୍ମାଣ୍ଡ ଗୀତା, ଖ ଧ୍ରୁବ ସ୍ତୁତି, ଗ ବିରାଟ ଗୀତା, ଘ ଗୁରୁ ଭକ୍ତି ଗୀତା। ତେବେ ଏହାର ସଠିକ ଉତ୍ତର ହେବ ଧ୍ରୁବ ସ୍ତୁତି। ପ୍ରଶ୍ନ ନମ୍ବର 39, କେଉଁଟି ଜଗନ୍ନାଥ ଦାସଙ୍କ ଏକ ସୃଷ୍ଟି ଅଟେ? କ ଗୋବିନ୍ଦ ଚନ୍ଦ୍ର, ଖ ଅମର କୋଷ ଗୀତା, ଗ ଚୁମ୍ବନ ମାଳିକା ଏବଂ ଘ ଶୈବାଗମ ଭାଗବତ। ତେବେ ଏହାର ସଠିକ ଉତ୍ତରଟି ହେବ ଶୈବାଗମ ଭାଗବତ ହେଲା ଜଗନ୍ନାଥ ଦାସଙ୍କର ଏକ ସୃଷ୍ଟି। ପ୍ରଶ୍ନ ନମ୍ବର 40, କେଉଁଟି ଜଗନ୍ନାଥ ଦାସଙ୍କ ଏକ ସୃଷ୍ଟି ଅଟେ? କ ବ୍ରହ୍ମଗୀତା, ଖ ଦୀପ୍ତିସାର ଗୀତା, ଗ ବ୍ରହ୍ମ ସଂହିତା, ଘ ପ୍ରେମ ଭକ୍ତି ବ୍ରହ୍ମ ଗୀତା। ତେବେ ଏହାର ସଠିକ ଉତ୍ତରଟି ହେବ ବ୍ରହ୍ମ ଗୀତା। 41 ନମ୍ବର, କେଉଁଟି ଜଗନ୍ନାଥ ଦାସଙ୍କ ଏକ ସୃଷ୍ଟି ଅଟେ? କ ଗଜ ନିସ୍ତାରଣ ଗୀତା, ଖ ପ୍ରମୋଦ ଚନ୍ଦ୍ର ଚିନ୍ତାମଣି, ଗ ବଣଭୋଜି ବୋଲି, ଘ କୈବର୍ତ୍ତ ଗୀତା। ତେବେ ଏହାର ସଠିକ ଉତ୍ତର ହେବ ଖ ପ୍ରମୋଦ ଚିନ୍ତାମଣି। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 42, କେଉଁଟି ଜଗନ୍ନାଥ ଦାସଙ୍କ ଏକ ସୃଷ୍ଟି ଅଟେ? କ ଭାବନାବର, ଖ ବ୍ରହ୍ମାଣ୍ଡ ଭୂଗୋଳ, ଗ ଉଦ୍ଧବ ଜଣାଣ, ଘ ହେତୁଦୟ ଭାଗବତ। ତେବେ ଏହାର ସଠିକ ଉତ୍ତରଟି ହେବ ଉଦ୍ଧବ ଜଣାଣ। ଆସିବା ଶେଷ ପ୍ରଶ୍ନକୁ, 43 ନମ୍ବର, କେଉଁ ବିଶିଷ୍ଟ ପୁରାଣ ଗ୍ରନ୍ଥକୁ ଓଡ଼ିଶାର ପୁରେ ପୁରେ ଓଡ଼ିଆମାନେ ପୂଜା କରିଥାନ୍ତି? କ ଜଗମୋହନ ରାମାୟଣ, ଖ ହରିବଂଶ, ଗ ଶ୍ରୀମଦ୍ ଭାଗବତ ଏବଂ ଘ ହେତୁଦୟ ଭାଗବତ। ତେବେ ଏହାର ସଠିକ ଉତ୍ତରଟି ହେବ ଗ ଶ୍ରୀମଦ୍ ଭାଗବତ, ଯାହାକି ପୁରେ ପୁରେ ଓଡ଼ିଆମାନେ ପୂଜା କରିଥାନ୍ତି। ତେବେ ଆଜିର ଆଲୋଚନା ପରିସରକୁ ମୁଁ ଏଇଠାରେ ସମାପ୍ତ କରୁଛି। ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡିଓଟିକୁ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଏହିପରି ଆଉ କେତେକ କମ୍ପିଟେଟିଭ ଏକ୍ଜାମ ରିଲେଟିଭ ଭିଡିଓ ଓଡ଼ିଆରେ ପାଇବା ପାଇଁ ମୋ ଚ୍ୟାନେଲଟିକୁ ପ୍ଲିଜ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।